ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ନୂଆ ପୋଲିସ ବିଲ୍କୁ ନେଇ ନୂଆ ବିବାଦ। ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ସଦସ୍ୟ ନାହାନ୍ତି ବିରୋଧୀ ଦଳ ନେତା, ଜୋର ଧରିଲା ବିତର୍କ। ପୋଲିସ ବିଲ୍ରେ ପୋଲିସ ଅଫିସରଙ୍କୁ ଚେତାବନୀ, ଜାଣିଶୁଣି ଏତଲା ନ ରଖିଲେ ଓ ଡ୍ୟୁଟିରେ ଥାଇ ନିଶାଗ୍ରସ୍ତ ହେଲେ 3 ମାସ ଜେଲ୍, ଧର୍ମଘଟ କଲେ ଓ ଭୀରୁତା ଦେଖାଇଲେ ବର୍ଷେ। 71 ବର୍ଷ ବୟସରେ ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରାଙ୍କ ପରଲୋକ, ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରମୁଖ ବ୍ୟକ୍ତି, ବିଧାନସଭାରେ ଶୋକ। ଜନ୍ମଭୂମି ସାଲେପୁରରେ ହେଲା ଶେଷକୃତ୍ୟ। ବାଲାଜୀ କମ୍ପାନୀ ଠକେଇ ଅଭିଯୋଗ ନେଇ ଗୃହ ସରଗରମ, ଉଠିଲା ଶାସକ ବିରୋଧୀଙ୍କ ମିଳିତ ସ୍ୱର। ଏପଟେ ରାୟଗଡ଼ା ଡିଡବ୍ଲ୍ୟୁଓ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ତାତି। ସୁରତରେ ଆରମ୍ଭ ହେଲା ମୋଦିଙ୍କ ସ୍ୱତନ୍ତ୍ର ସୁଟ୍ର ନିଲାମୀ, କୋଟିଏ 11 ଲକ୍ଷରେ ଅଟକିଛି ଶେଷ ବିଡିଂ। ସେପଟେ ବେଙ୍ଗାଲୁରୁରେ ଏୟାର ଶୋ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବିଧାନସଭାରେ ଉପସ୍ଥାପିତ ନୂଆ ପୋଲିସ ବିଲ୍କୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଟଣାଓଟରା। 2006ରେ ସୁପ୍ରିମକୋର୍ଟ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତା ସଦସ୍ୟ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ପୋଲିସ ବିଲ୍ରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ନେଇ ବ୍ୟବସ୍ଥା ରହିଛି, ହେଲେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇନି। ଏହାକୁ ନେଇ ବିତର୍କ ଜୋର ଧରିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
2006ରେ ସୁପ୍ରିମକୋର୍ଟ ଦେଇଥିବା ରାୟର ଏ ହେଉଛି ନକଲ। ପୋଲିସ ରିଫର୍ମସ ନେଇ ବିଭିନ୍ନ ସମୟରେ ଏକାଧିକ କମିଟି ଓ ନ୍ୟାସନାଲ ପୋଲିସ କମିଶନ ଦେଇଥିବା ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ପୋଲିସ ଯେଭଳି ଆଇନ ଅନୁଯାୟୀ କାର୍ଯ୍ୟ କରିବ ଓ ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବେ ନାହିଁ, ତେଣୁ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ମୁଖ୍ୟମନ୍ତ୍ରୀ ଅଥବା ଗୃହମନ୍ତ୍ରୀ ଏହାର ଅଧ୍ୟକ୍ଷ ରହିବେ ଏବଂ ଡିଜିପି ଏହାର ସଚିବ ରହିବେ। ସେହିଭଳି ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଏଭଳି ବଛାଯିବ ଯେପରିକି କମିଶନ ନିରପେକ୍ଷତାର ସହ କାର୍ଯ୍ୟ କରିବ। ଏଥିପାଇଁ ସୁପ୍ରିମକୋର୍ଟ ତିନୋଟି ମଡେଲ ମଧ୍ୟରୁ ଗୋଟିକୁ ବାଛିବାକୁ କହିଥିଲେ। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ବା ଏନ୍ଏଚ୍ଆରସି, ରିବେରୋ କମିଟି ଓ ସୋରାବଜୀ କମିଟି ମଡେଲ ମଧ୍ୟରୁ ଗୋଟିଏକୁ ବାଛିବାକୁ ସୁପ୍ରିମକୋର୍ଟ କହିଥିଲେ। ଏବେ ନଜର ପକାନ୍ତୁ କେଉଁ ମଡେଲରେ କଣ ବ୍ୟବସ୍ଥା ରହିଛି। ତିନୋଟି ଯାକ ମଡେଲ ଅନୁସାରେ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତା ସଦସ୍ୟ ରହିବା ବ୍ୟବସ୍ଥା ଅଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ବିଧାନସଭାରେ ଉପସ୍ଥାପନ କରାଯାଇଥିବା ନୂଆ ପୋଲିସ ବିଲ୍ରେ ଯଦିଓ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ ବ୍ୟବସ୍ଥା ରହିଛି, ହେଲେ ଏଥିରେ ବିରୋଧୀ ଦଳ ନେତାଙ୍କୁ ସଦସ୍ୟ ରଖାଯାଇନି। ସେହିଭଳି ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ପ୍ରସ୍ତୁତ କରିଥିବା ଏ ହେଉଛି ମଡେଲ ପୋଲିସ ଆକ୍ଟ 2006। ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ନୂଆ ପୋଲିସ ଆଇନ ଆଣିବାର 6 ମାସ ମଧ୍ୟରେ ଷ୍ଟେଟ୍ ପୋଲିସ ବୋର୍ଡ ଗଠନ କରିବେ। ଏହି ବୋର୍ଡରେ ଗୃହମନ୍ତ୍ରୀ ଅଧ୍ୟକ୍ଷ, ବିରୋଧୀ ଦଳ ନେତା ଓ ଅନ୍ୟମାନେ ସଦସ୍ୟ ରହିବେ। ହେଲେ ମଡେଲ ପୋଲିସ ଆକ୍ଟରେ ଥିବା ବ୍ୟବସ୍ଥା ପ୍ରତିଫଳିତ ହୋଇନି ଓଡ଼ିଶା ପୋଲିସ ବିଲ୍ 2015ରେ। ଆଇନ ହେବାର 6 ମାସ ମଧ୍ୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରାଯିବ ବୋଲି ବିଲ୍ରେ କୁହାଯାଇଛି। ହେଲେ ବିରୋଧୀ ଦଳ ନେତାଙ୍କୁ ଏହାର ସଦସ୍ୟ ରଖାଯାଇନି। ରାଜ୍ୟରେ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ମୁଖ୍ୟମନ୍ତ୍ରୀ ଚେୟାରପର୍ସନ ରହିବା ନେଇ ନୂଆ ପୋଲିସ ବିଲ୍ରେ ବ୍ୟବସ୍ଥା ରହିଛି। ରାଜ୍ୟ ପୋଲିସ ଡିଜି ରହିବେ ମେମ୍ବର ସେକ୍ରେଟାରୀ। ତାଙ୍କ ସହିତ ଗୃହମନ୍ତ୍ରୀ, ସରକାରଙ୍କ ଦ୍ୱାରା ମନୋନୀତ ରାଜ୍ୟ ମାନବାଧିକାର କମିଶନର ଜଣେ ସଦସ୍ୟ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ସରକାରଙ୍କ ଦ୍ୱାରା ମନୋନୀତ 2 ଜଣ ଅଣରାଜନୈତିକ ବ୍ୟକ୍ତି ସଦସ୍ୟ ରହିବେ। ହେଲେ ବିରୋଧୀ ଦଳ ନେତାଙ୍କୁ ଏଠି ସ୍ଥାନ ମିଳିନି। ସୁପ୍ରିମକୋର୍ଟଙ୍କ ରାୟକୁ ଉପେକ୍ଷା କରି କାହିଁକି ବିରୋଧୀ ଦଳ ନେତାଙ୍କୁ ଷ୍ଟେଟ୍ ସିକ୍ୟୁରିଟି କମିଶନ ସଦସ୍ୟ ରଖାଗଲାନି, ତାକୁ ନେଇ ଏବେ ବିତର୍କ।
ଲିଡର ଅଫ୍ ଅପୋଜିସନ ଏ କମିଟିରେ ନିହାତି ରହିବାର ଆବଶ୍ୟକତା ଅଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଦାବି ଜଣାଉଛୁ ଯେ ଯେଉଁ ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି ସେଥିରେ ଆମେଣ୍ଡମେଣ୍ଟ ଆଣିକି ଲିଡର ଅଫ୍ ଅପୋଜିସନକୁ ସେ କମିଟିରେ ରଖିବା ପାଇଁ ଆମେମାନେ ଦାବି କରିବୁ। ନିଶ୍ଚିନ୍ତ ଭାବେ ୱାନ୍ ସାଇଡେଡ୍ ଲପ୍ ସାଇଡେଡ୍ ଡିସିସନ ସବୁ ହବ। ଲିଡର ଅଫ୍ ଅପୋଜିସନ ରହିଲେ ଗୋଟେ ବାଲାନ୍ସ ଆସିବ।
ଯେହେତୁ ଲିଡର ଅଫ୍ the ଅପୋଜିସନକୁ ରଖିନାହାନ୍ତି, ବୋଧେ ସେମାନେ ଚାହୁଁଛନ୍ତି that this process be further delayed, କାହିଁକି ଏଇଟା ଚ୍ୟାଲେଞ୍ଜ ହେଇଯିବ। ଫ୍ରି ଅଫ୍ ପଲିଟିକାଲ ଇଣ୍ଟରଫିୟରେନ୍ସ ରଖିବା ପାଇଁ ଓଡ଼ିଶା ସରକାର ଚାହୁଁନାହିଁ, ସେ ପାଇଁ ସେମାନେ ଏଟାକୁ ଏ ପ୍ରକାର କରିଛନ୍ତି where they have excluded the leader of the opposition.
ଯେତେବେଳେ ବିଲ୍ଟି ଆଗତ ହୁଏ ତା ପରବର୍ତ୍ତୀ ଅବସ୍ଥାରେ ଇଏ ଆଲୋଚନା ହେବ ଏବଂ ଆଲୋଚନା ଷ୍ଟେଜ୍ରେ ଯଦି କୌଣସି ମାନ୍ୟବର ସଦସ୍ୟମାନଙ୍କ ପ୍ରସ୍ତାବ ଥାଏ ତାକୁ ମଧ୍ୟ ସଂଶୋଧନ କରି ଆଣିପାରିବେ। ନାଇଁ, ସେ ବିରୋଧୀ ଦଳ ନେତା ରହିବାର ଯେଉଁ ବ୍ୟବସ୍ଥା କଥା ସେ ସମ୍ପର୍କରେ ସେ ମତ ସେ ଗୃହରେ ରଖନ୍ତୁ। ହେଇପାରେ ଯଦି ସେଇଭଳି ଭାବରେ ପ୍ରସ୍ତାବ ଆସିବ, ମୁଁ ଭାବୁଛି ସରକାରଙ୍କ ମାଇଣ୍ଡ ଏଥିରେ ଓପନ୍ ଅଛି, କୌଣସି ବିଧି ବ୍ୟବସ୍ଥା ଭିତରେ ହିଁ କରିବେ।
ଏସବୁ ଭିତରେ ଏବେ ନଜର ଗୃହରେ ଆଲୋଚନା ବେଳେ ପୁରା ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଷ୍ଟେଟ୍ ସିକ୍ୟୁରିଟି କମିଶନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନିର୍ଦ୍ଧାରିତ କାର୍ଯ୍ୟକାଳ ସରିବା ପୂର୍ବରୁ ଯଦି ଜଣେ ଡିଜିପିଙ୍କୁ ହଟାଯିବାକୁ ନିଷ୍ପତ୍ତି ହୁଏ, ତେବେ ରାଜ୍ୟ ସରକାର ଷ୍ଟେଟ୍ ସିକ୍ୟୁରିଟି କମିଶନ ସହ ପରାମର୍ଶ କରିବେ। ସେହିଭଳି କମିଶନର ସୁପାରିଶକୁ ରାଜ୍ୟ ଅନୁପାଳନ କରିବ। ତେବେ ଡିଜିପିଙ୍କୁ ପଦରୁ ହଟାଯିବା ବେଳେ ରାଜ୍ୟ ସରକାର ଷ୍ଟେଟ୍ ସିକ୍ୟୁରିଟି ସହ ପରାମର୍ଶ କରିବା ନେଇ ନୂଆ ପୋଲିସ ବିଲ୍ରେ ବ୍ୟବସ୍ଥା ନାହିଁ। ସେହିଭଳି ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତା ରହିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ପୋଲିସ ବିଷୟରେ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ବିରୋଧୀ ଦଳ ନେତା ମୁଖ୍ୟ ଭୂମିକା ନିର୍ବାହ କରନ୍ତି ବୋଲି ମତ ଦେଇଛନ୍ତି ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର।
ଅପୋଜିସନ୍ ଲିଡରଙ୍କୁ ହୁଏତ ରଖିଥିଲେ ଆହୁରି ଭଲ ହେଇଥାନ୍ତା, କାରଣ ଆଉ ଟିକେ ବ୍ରଡ୍ ବେସ୍ଡ ହେଇଥାନ୍ତା ଏବଂ ଗୋଟେ ଡିଫରେଣ୍ଟ ଭ୍ୟୁ ମଧ୍ୟ ଆସିଥାନ୍ତା। ସେଇଟା ହୁଏତ ଆସେମ୍ବଲିରେ ଆଲୋଚନା କଲା ପରେ ହୁଏତ ସଂଶୋଧନ କରିପାରନ୍ତି, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି।
ବିରୋଧୀ ଦଳ ନେତା ପୋଲିସ ବିଷୟରେ ନୀତି ନିର୍ଦ୍ଧାରଣ କରିବାରେ ଏକ ମୁଖ୍ୟ ଭୂମିକା ଲିଭାନ୍ତି। ପୋଲିସ କୌଣସି ନିର୍ଦ୍ଦିଷ୍ଟ ଦଳର ନିର୍ଦ୍ଦେଶ ନ ନେଇ ନିରପେକ୍ଷ କାମ କରିବା ଯଦି ତାର ଏଇ ଭାବବୃତ୍ତି ରହିବ, ତେବେ ବିରୋଧୀ ଦଳର ଭୂମିକାକୁ, ବିରୋଧୀ ଦଳ ନେତାଙ୍କ ଭୂମିକାକୁ ଉପେକ୍ଷା କରିହେବ ନାହିଁ।
ତେଣୁ ବିଧାନସଭାରେ ଆଗତ ହୋଇଥିବା ଓଡ଼ିଶା ପୋଲିସ ବିଲ୍ 2015 ଉପରେ ସମସ୍ତଙ୍କ ନଜର। ଆଜି ଆସନ୍ତୁ ଦେଖିବା କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ ଅଫିସରଙ୍କ ବିରୋଧରେ ଏଥିରେ କି ପ୍ରକାର ଦଣ୍ଡ ବ୍ୟବସ୍ଥା ରହିବ।
ନଜର ପକାନ୍ତୁ କେଉଁ କାର୍ଯ୍ୟ ପାଇଁ ଜଣେ ପୋଲିସ ଅଫିସର ଦଣ୍ଡିତ ହେବେ। କୌଣସି ଆଇନଗତ କାରଣ ନଥାଇ ଏଫଆଇଆର ରୁଜୁ କରିବାକୁ ମନା କଲେ, ଦାୟିତ୍ୱରେ ଥିବାବେଳେ ନିଶାଗ୍ରସ୍ତ ରହିଲେ, ଦାୟିତ୍ୱ ଏଡ଼ାଇବାକୁ ଜାଣିଶୁଣି ରୋଗ କିମ୍ବା ଆହତ ହେବାର ଅଭିନୟ କଲେ, ଜଣେ ପୋଲିସ ଅଫିସରଙ୍କ ଠାରୁ ଯେଭଳି କାର୍ଯ୍ୟ ଆଶା କରାଯାଉ ନାହିଁ ସେଭଳି କାର୍ଯ୍ୟ କରିବା କାରଣରୁ ଦୋଷୀ ସାବ୍ୟସ୍ତ ହେଲେ ସମ୍ପୃକ୍ତ ଅଫିସରଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ସେହିଭଳି ଜଣେ ପୋଲିସ ଅଫିସର ଯଦି ଭୀରୁତା ପ୍ରଦର୍ଶନ କରନ୍ତି, ବିନା ଅନୁମତିରେ 21 ଦିନରୁ ଅଧିକ ଛୁଟିରେ ରୁହନ୍ତି, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରନ୍ତି, ବିକ୍ଷୋଭ ପ୍ରଦର୍ଶନ, ଧର୍ମଘଟ, ଶୋଭାଯାତ୍ରାରେ ଭାଗ ନିଅନ୍ତି କିମ୍ବା ଏହାକୁ ପ୍ରୋତ୍ସାହିତ କରନ୍ତି, ଏଭଳି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ ହେବେ। Bureau report, OTV.
ସେ ପରବର୍ତ୍ତୀ ଖବରକୁ। ପରଲୋକରେ ବିଶିଷ୍ଟ ରାଜନେତା କାଳିନ୍ଦୀ ବେହେରା। କିଛି ଦିନର ଅସୁସ୍ଥତା ପରେ ଆଜି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ତାଙ୍କ ଜନ୍ମମାଟି ସାଲେପୁର ନଟକାଇ ଗାଁରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷ ଯାତ୍ରାରେ ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ କାଳିନ୍ଦୀ ବେହେରା। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଆଜି ସକାଳ 7:30ରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ସେପ୍ଟିସେମିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଶେଷ ଦର୍ଶନ ପାଇଁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପହଞ୍ଚିଥିଲେ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା, ଦଳୀୟ କର୍ମୀ ଓ ସମର୍ଥକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
All of us are deeply distressed by the sad demise of Kalindi Babu. He was a very popular leader and served the state several times as a minister. He was a close associate of Biju Babu. I extend my deep condolences to the members of his family and also to his many friends and admirers.
ବିଜୁବାବୁଙ୍କର ମନ୍ତ୍ରିମଣ୍ଡଳରେ ଆମେ ଉଭୟ ମନ୍ତ୍ରୀ ଥିଲୁ, ଉଭୟ ମିଶିକିରି କାମ କରିଛୁ। ସେ ଏକାଧାରରେ ଜଣେ ସାହିତ୍ୟିକ ଥିଲେ, ରାଜନୀତିଜ୍ଞ ଥିଲେ, ସମାଜସେବୀ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଅମାୟିକ, ମଣିଷ ଭଳିଆ ଜଣେ ସେ ମଣିଷ ଥିଲେ। ତାଙ୍କର ମୃତ୍ୟୁରେ ରାଜ୍ୟବାସୀ ନିଶ୍ଚିତ ଭାବରେ ଦୁଃଖିତ।
ଗୋଟେ ଅପୂରଣୀୟ କ୍ଷତ ଓଡ଼ିଶାବାସୀଙ୍କର ପାଇଁ, ଜନସାଧାରଣଙ୍କ ପାଇଁ। ସେ ବିଧାନସଭାରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ। ମୋର ବ୍ୟକ୍ତିଗତ ରୂପରେ ବରିଷ୍ଠ ବଡ଼ ଭାଇ ବାଗିରେ ଆମକୁ ମାର୍ଗଦର୍ଶନ କରୁଥିଲେ। ଯେତେ ପରମପିତା ପରମାତ୍ମା ପାଖରେ ପ୍ରାର୍ଥନା କରୁଛି ସେମାନଙ୍କୁ ଶକ୍ତି ଦେବା ପାଇଁ, ଏ ପ୍ରକାର ଅଭାବନୀୟ ପରିସ୍ଥିତିରେ ଧୈର୍ଯ୍ୟ ଧରିକରି ଘରକୁ ଚଳେଇ, ପରିବାରକୁ ଚଳେଇ ନେବା ପାଇଁ।
କମିଶନରେଟ୍ ପୋଲିସ ପକ୍ଷରୁ ସଶସ୍ତ୍ର ସଲାମି ଦିଆଯିବା ପରେ ବାହାରିଥିଲା କାଳିନ୍ଦୀଙ୍କ ଅନ୍ତିମ ଶୋଭାଯାତ୍ରା।
ବିଜେଡି ମୁଖ୍ୟାଳୟକୁ ନିଆଯିବା ପରେ ମୃତଦେହକୁ ନିଆଯାଇଥିଲା ତାଙ୍କ ଜନ୍ମଭୂମି ସାଲେପୁରର ନଟକାଇ ଗାଁକୁ। ସେପଟେ ବିଧାନସଭାରେ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ସଦସ୍ୟମାନେ ଗୃହରେ ନୀରବ ପ୍ରାର୍ଥନା କରିଥିଲେ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଅଧ୍ୟାପନା, ସମାଜସେବା, ସାହିତ୍ୟ ଓ ରାଜନୀତି ସବୁଠି ଥିଲା କାଳିନ୍ଦୀଙ୍କ ଅଖଣ୍ଡ ପ୍ରବେଶ। କିନ୍ତୁ ରାଜନୀତିରେ ସେ ପାଇଥିଲେ ସର୍ବାଧିକ ସଫଳତା। ନଜର ପକାଇବା କାଳିନ୍ଦୀଙ୍କ ଜୀବନଯାତ୍ରା ଉପରେ।
1944 ମସିହାରେ କଟକ ଜିଲ୍ଲା ସାଲେପୁରରେ ଜନ୍ମଗ୍ରହଣ କରିଥିଲେ କାଳିନ୍ଦୀ ବେହେରା। ଅଧ୍ୟାପନାରୁ ସେ ଆରମ୍ଭ କରନ୍ତି ନିଜ ବୃତ୍ତିଗତ ଜୀବନ। ହେଲେ ଜନତାଙ୍କ ସେବା କରିବାର ମନୋବୃତ୍ତି ତାଙ୍କୁ ଟାଣିନିଏ ରାଜନୀତି ଆଡ଼କୁ। 1977 ମସିହାରେ ପ୍ରଥମ ଥର ଲାଗି ସେ ଜନତା ଦଳ ଟିକେଟରେ ସାଲେପୁର ଆସନରୁ ନିର୍ବାଚିତ ହୁଅନ୍ତି ବିଧାନସଭାକୁ। ଏହାପରେ ତୀବ୍ର ହୋଇଥିଲା ତାଙ୍କ ରାଜନୈତିକ ଜୀବନ। 1990ରେ ପୁଣି ଜନତାଙ୍କ ହୃଦୟ ଜିତି ସେ ବିଧାନସଭାକୁ ଆସନ୍ତି। ଆଉ ସମୟ ସହ ତାଳ ଦେଇ ସେ ବନିଯାଆନ୍ତି ରାଜନୀତିର ପୋଖତ ଖେଳାଳି। ବିଜୁ ଜନତା ଦଳ ଗଠନ ହେବା ପରେ 2000 ମସିହାରୁ ସେ କ୍ରମାଗତ ତିନିଥର ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ରାଜନୀତି ବ୍ୟତୀତ ସାହିତ୍ୟ କ୍ଷେତ୍ରରେ ବି ତାଙ୍କର ବିଶେଷ ଅବଦାନ ରହିଛି। ଦେବକନ୍ୟା, ତଟିନୀ ତଟ ସହର, ଜୀବନ ଜଳିଯାଏ, ମାୟାବୀ କୃଷ୍ଣ ଏବଂ ଶକ୍ତି ପରି ସେ ଅନେକ ବହିର ସ୍ରଷ୍ଟା। ଉପନ୍ୟାସ, ଡ୍ରାମା ଓ ସମାଲୋଚନାମୂଳକ ପ୍ରବନ୍ଧ ମଧ୍ୟ ସାହିତ୍ୟ ଓ କଳାପ୍ରେମୀଙ୍କ ଭିତରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଠକ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ନିଜ ଅସହାୟତା ପ୍ରକାଶ କରିଛନ୍ତି ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଥିଲେ, ବାଲାଜୀ ସୁଗାର ମିଲ୍ କର୍ତ୍ତୃପକ୍ଷ ସରକାରଙ୍କୁ ଠକି ଚାଲିଥିଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି। ସମବାୟ ଭିତ୍ତିକ ଚିନିକଳରେ ଆର୍ଥିକ ଅନିୟମିତତା ପ୍ରସଙ୍ଗରେ ସେ ଆଜି ବିଧାନସଭାରେ ଅଡୁଆରେ ପଡ଼ିଯାଇଥିଲେ। ତେବେ ଏ ପ୍ରସଙ୍ଗରେ ବାଲାଜୀ କମ୍ପାନୀର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
ଶହ ଶହ କୋଟି ଟଙ୍କାର ସମ୍ପତ୍ତିକୁ ସେ ଲୁଟ୍ କରିକି ନେଇକି ଯାଉଛି ଏବଂ ସରକାର ନୀରବ ରହିଛନ୍ତି। ଅପରପକ୍ଷରେ କୃଷି ବିଭାଗ ଏବଂ ଆପଣଙ୍କ କୋଅପରେଟିଭ ଡିପାର୍ଟମେଣ୍ଟ ତାଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଉଛି।
ଆଠଗଡ଼ ବିଧାୟକଙ୍କ ଅଭିଯୋଗ, ସରକାରଙ୍କର ଶହ ଶହ କୋଟିର ସମ୍ପତ୍ତି ନେଇ ଚମ୍ପଟ ମାରିଛି ବାଲାଜୀ କମ୍ପାନୀ। ସମବାୟ ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି, ବଡମ୍ବା ଚିନିକଳ ଲିଜ୍ ନେଇଥିବା ବାଲାଜୀ ଏକ ଠକ ସଂସ୍ଥା।
ବାଲାଜୀ ସୁଗାର ମିଲ୍ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଅନେକ କାର୍ଯ୍ୟାନୁଷ୍ଠାନ ହେଇଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ କ'ଣ ସଫଳତାର ସହିତ ତଦନ୍ତ କରୁଛନ୍ତି ନାହିଁ ମୁଁ ଜାଣିନାହିଁ। ସିଏ ଏକରକମ ଗୋଟେ ଫ୍ରଡ଼୍ ସଂସ୍ଥା ବୋଲି ମୋର ବିଚାର। ଏବଂ ସେ ସୁପ୍ରିମକୋର୍ଟକୁ ଗଲା ପରେ ସୁପ୍ରିମକୋର୍ଟ ତାକୁ ହାଇକୋର୍ଟକୁ ରେଫର କରିଦେଇଛନ୍ତି। ହାଇକୋର୍ଟରେ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ବିଚାର ହେଇନି।
ବିରୋଧୀ ଦଳ ନେତା ଓ ବିଜେପି ରାଜ୍ୟ ସଭାପତି ବି ବାଲାଜୀ ଚିନିକଳ ଓ ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ ପ୍ରସଙ୍ଗ ଉଠାଇଥିଲେ।
The plant and machinery which was there have been removed by the person who has taken the factory on lease. Is it a fact that in connivance with certain government officials, the plant and machinery was all removed from the Badamba sugar mill?
ମନ୍ତ୍ରୀ କହିଥିଲେ, ସରକାରଙ୍କ ସହ ବାଲାଜୀ ଲୁଚକାଳି ଖେଳୁଛି ଓ କୋର୍ଟ ସହାୟତାରେ ସରକାରଙ୍କୁ ଠକି ଚାଲିଛି।
Owner who has been taken this mill, he is doing hide and seek game. Ownership transfer ନ ହୋଇଥିବା ଅବସ୍ଥାରେ ସେତେବେଳେ ରେଜିଷ୍ଟର ତାଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଦେବା ଫଳରେ ସେ ବିଭିନ୍ନ ନ୍ୟାସନାଲାଇଜ୍ ବ୍ୟାଙ୍କରୁ ବହୁତ ଟଙ୍କା, ପ୍ରାୟ 20-25 କୋଟି ଟଙ୍କା ସେ ଋଣ ଆକାରରେ ଉଠାଇ ନେଇଛି। ସେ ପ୍ରତି କ୍ଷେତ୍ରରେ କୋର୍ଟକୁ ଯାଇକରି କୋର୍ଟଙ୍କ ସହାୟତାରେ ସେ ସରକାରଙ୍କୁ ଠକି ଠକି ଚାଲିଛି।
ସମବାୟ ମନ୍ତ୍ରୀ ଆହୁରି କହିଛନ୍ତି, ବାଲାଜୀ ମନ୍ତ୍ରୀ ଦେବୀ ମିଶ୍ରଙ୍କ ନାଁରେ ବି କୋର୍ଟରେ ଅଭିଯୋଗ କରିଛି।
ୟା ଭିତରେ 4 ବର୍ଷ ଗଲାଣି, କିଛି ଆକ୍ସନ୍ ହେଇନାହିଁ। ଗୋଟେ ଏଭଳି କମ୍ପାନୀ, ତାର ଏତେ ଆଡାସିଟି, ସିଏ ମଧ୍ୟ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ମାନ୍ୟବର ମନ୍ତ୍ରୀ ଦେବୀ ମିଶ୍ରଙ୍କ ନାଁ ଲେଖିକିରି ମଧ୍ୟ ସେ ଅଭିଯୋଗ କରିଛନ୍ତି। ମାନ୍ୟବର ଆଠଗଡ଼ ସଦସ୍ୟ ଏବଂ ମାନ୍ୟବର ମନ୍ତ୍ରୀ ଦେବୀ ମିଶ୍ରଙ୍କ ସହିତ ଏ ବିଷୟରେ ଆମେ ବସି ଆଲୋଚନା ହେଇକରି କ'ଣ ଗୋଟେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଚେଷ୍ଟା କରିବେ। ମୋର କିଛି କରିବାର ଥିଲେ ଆଉ ମୁଁ ତୁମ ସାହାଯ୍ୟ କାହିଁ ନିଅନ୍ତି?
କ୍ୟାମେରାମ୍ୟାନ୍ ଦୀପକ ସନ୍ତୋଷ ଓ ପଙ୍କଜଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତେଣୁ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜିଲ୍ଲା ଏସ୍ପି ଏହି ସୂଚନା ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କଂଗ୍ରେସ ପକ୍ଷରୁ ରାୟଗଡ଼ା ଥାନା ଘେରାଉ କରାଯାଇଥିଲା। ଏପଟେ ବିଧାନସଭାରେ ବି ଏହାର ତାତି ଅନୁଭୂତ ହୋଇଥିଲା।
ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟିଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏହାକୁ ନେଇ ଉଷ୍ମ ହୋଇଛି ରାଜନୀତି। ଜିଲ୍ଲା କଂଗ୍ରେସ ଆଜି ଶୋଭାଯାତ୍ରା କରିବା ସହ ରାୟଗଡ଼ା ଥାନା ଆଗରେ ବିକ୍ଷୋଭ କରିଥିଲା। କହିଛି, ଧନେଶ୍ୱରଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଓ ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଦାୟୀ। ଏପଟେ ଏସ୍ପି ଆଜି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଧନେଶ୍ୱରଙ୍କ ଘରୁ ଏକ ସୁଇସାଇଡାଲ ନୋଟ୍ ଓ କିଛି କାଗଜପତ୍ର ମିଳିଥିବା ଜଣାପଡ଼ିଛି। ଏସ୍ପି କହିଛନ୍ତି, ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ।
ଏତଲା ସବୁ ଦେଇଛି, ଯାହା ଯାହା ହେଇଛି ପୁରା ଠିକ କଥା ଦେଇଛି। ସେ କଲେକ୍ଟର ଆଉ PITD against ଦିଆହେଇଛି। ସେମାନେ ଇଏରେ ସବୁବେଳେ କହୁଥିଲେ ଆଉ ସବୁବେଳେ ବ୍ୟବହାର ବି ଭଲ ନଥିଲା।
ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ஒரு କମ୍ପାରିଜନ୍ ପାଇଁ ஒரு ଜେନ୍ୟୁନନେସ୍ ପାଇଁ ଆମେ ପଠାଇବା। ଫେର ଏ ଭିତରେ अभी ମୁଁ ଏ କେସ୍ କହିବାକୁ ଚାହୁଁଛି, government has ordered for crime branch enquiry.
କିନ୍ତୁ କେଉଁ ପରିସ୍ଥିତିରେ କେମିତି କ'ଣ କରିଛନ୍ତି ତଦନ୍ତ ପରେ ଜଣାପଡ଼ିଯିବ। ସେ ଗୋଟେ ଭଲ ଏମ୍ପ୍ଲୟି ଥିଲେ, ଆମର ଭଲ ଅଫିସର ଥିଲେ। ସେ କଥା କାମରେ ତ ସବୁବେଳେ ପ୍ରେସର ରହିବ। ତାପରେ ରାୟଗଡ଼ା ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, 45,000 ପିଲା ଏଠି ହଷ୍ଟେଲରେ ଅଛନ୍ତି। ତ DW post ତ ନିଶ୍ଚିତ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଛି। ଆପଣମାନେ ଜାଣନ୍ତି କେତେ ସେନ୍ସିଟିଭ୍ ସେ ପୋଷ୍ଟ।
ଏପଟେ ବିଧାନସଭାରେ ଜିଲ୍ଲାପାଳ ଓ ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବିରୋଧୀ। ଗୃହ ବାରମ୍ବାର ମୁଲତବୀ ପରେ ଏନେଇ ନୋଟିସ୍ ଦେବାକୁ ବିରୋଧୀଙ୍କୁ କହିଛନ୍ତି ବାଚସ୍ପତି।
ରାୟଗଡ଼ା ଜିଲ୍ଲାପାଳ ଯିଏକି ମଙ୍ଗଳ ଅଧିକାରୀଙ୍କର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମେଣ୍ଟାଲି ତାଙ୍କୁ ବହୁତ ଟର୍ଚର କରିଛନ୍ତି। କଂଗ୍ରେସ ଦଳ ଦାବି କରୁଛୁ ଜିଲ୍ଲାପାଳ ଏବଂ ITD officer ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ମର୍ଡର କେସ୍ ରୁଜୁ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଗୃହରେ ତାଙ୍କୁ ଉତ୍ତର ରଖନ୍ତୁ।
ପ୍ରଥମ କଥା ହେଉଛି, ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠେଇବେ, ତାକୁ ନୋଟିସ୍ ଆକାରରେ ଦେବେ ଏବଂ ଆଲୋଚନା କରିବାର ଯେଉଁ ପ୍ରସଙ୍ଗ ସେ ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ହେବ। କଲେକ୍ଟର ମଧ୍ୟ ହୁଅନ୍ତୁ, ଯିଏ ହୁଅନ୍ତୁ, ଆଇନ ଦୃଷ୍ଟିରୁ ଦଣ୍ଡିତ ହେବେ, ସରକାର ମଧ୍ୟ ପଦକ୍ଷେପ ନେବେ। କିନ୍ତୁ ଇଏ ଅଭିଯୋଗ ଜଣେ ଜଣେ ଦେଲେ ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ତୁରନ୍ତ ହେବ ନାହିଁ, unless it is investigated. This is the due procedure of law.
ଧନେଶ୍ୱରଙ୍କ ମୃତଦେହ ଗତକାଲି ତାଙ୍କ ଅଫିସର କମ୍ପ୍ୟୁଟର ରୁମ୍ରେ ଥିବା ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ତାଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ, ଅଫିସ କାମ ଚାପରେ ଧନେଶ୍ୱର ଏହି ପଦକ୍ଷେପ ନେଇଛନ୍ତି। ତେବେ ଜିଲ୍ଲାପାଳ କହିଥିଲେ, ଗୁରୁତ୍ୱପୂର୍ଣ୍ଣ ପଦରେ ଥିବାରୁ କାମର ଚାପ ରହିବା ସ୍ୱାଭାବିକ। ବ୍ୟୁରୋ ଇନପୁଟ ସହ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ଓ ତାଙ୍କ ପରିବାର ନାଁରେ ସରକାରୀ ଜମି ହଡପ ଅଭିଯୋଗ। ବିଧାନସଭାରେ ଏହି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ଯୋଗେଶ ସିଂ, ନବ ଦାସ ଓ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା।
ବଜେଟ୍ ଆପଣ ଦେଖନ୍ତୁ ଯେ ଓଡ଼ିଶାରେ 4.5
କିଶୋର ମହାନ୍ତି ଓ ତାଙ୍କ ପରିବାର ଝାରସୁଗୁଡ଼ାରେ 316 ଡିସିମିଲ ସରକାରୀ ଜମି ଚଞ୍ଚକତା ସହ ହାତେଇଥିବା ସେମାନେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଉତ୍ତର ରଖି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ଏହି ଜମି ଆଇନ ସମ୍ମତ ନା ନୁହେଁ ତାର ତଦନ୍ତ ହେବ। କିଶୋର କହିଛନ୍ତି, ଏ ଅଭିଯୋଗର ସତ୍ୟତା ନାହିଁ।
ଯୋଉ ରାଜସ୍ୱ ମନ୍ତ୍ରୀ ଯୋଉ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଥିରେ କିଶୋର ମହାନ୍ତି, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ ତିନି ଜଣଙ୍କ ନାଁ ଉଲ୍ଲେଖ ଅଛି। କିଶୋର ମହାନ୍ତି ଯଦି ସେ ହେଇଥିବେ WDC chairman, ତାହେଲେ ବଡ଼ ସାଂଘାତିକ।
ଆମର ଯେତିକି ରିପୋର୍ଟ, ଯାହା ରିପୋର୍ଟ ଆସିଛି, ସେ ରିପୋର୍ଟଟାକୁ ଆମେ ଆଉ ଟିକେ ତର୍ଜମା କରିବୁ। ତାଙ୍କର in view of their allegation ଆଉ ତାଙ୍କ ଏଇ ଯେଉଁ ରିପୋର୍ଟ, ଏ ସବୁ ଦେଖିକି ଆଉ ଥରେ ମୁଁ I am directing the department to make a thorough enquiry about it, and there should not be any favour for anybody and full legal action should be taken for any offender.
ନା, ଏସବୁ ଅବାସ୍ତବ କଥା, ଏସବୁରେ କୌଣସି ସତ୍ୟତା ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିଧାୟକ ମହାଶୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଲିଖିତ ସ୍ୱତନ୍ତ୍ର ସୁଟ୍ର ନିଲାମୀ ପ୍ରକ୍ରିୟା ସୁରତରେ ଆରମ୍ଭ ହୋଇଛି। ଜଣେ ଗୁଜରାତୀ ଏନ୍ଆର୍ଆଇ ଏଥିପାଇଁ 1 କୋଟି 11 ଲକ୍ଷ ଟଙ୍କାର ନିଲାମ ଡାକିଛନ୍ତି। ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଭାରତ ଗସ୍ତ ସମୟରେ ମୋଦି ଏହି ପିନ୍ଷ୍ଟ୍ରିପ୍ ମନୋଗ୍ରାମ ସୁଟ୍ ପିନ୍ଧିଥିଲେ। ଏଥିରେ ମୋଦିଙ୍କ ପୁରା ନାଁ ନରେନ୍ଦ୍ର ଦାମୋଦର ଦାସ ମୋଦି ଷ୍ଟ୍ରିପ୍ ଆକାରରେ ଲେଖାଯାଇଛି। ସୁରତର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଥମେ ଏଥିପାଇଁ 11 ଲକ୍ଷ ଟଙ୍କାର ନିଲାମ ଡାକିଥିଲେ। ଏହାର କିଛି ମିନିଟ୍ ମଧ୍ୟରେ ଅନ୍ୟ ଜଣେ ବ୍ୟବସାୟୀ 51 ଲକ୍ଷ ଟଙ୍କାର ବିଡ୍ କରିଥିଲେ। ପରେ ପରେ ଅନ୍ୟ ଜଣେ ବ୍ୟବସାୟୀ ସୁଟ୍ ପାଇଁ 1 କୋଟି ଟଙ୍କାର ନିଲାମ ଡାକିଥିଲେ। ତେବେ ସମସ୍ତଙ୍କୁ ପଛରେ ପକାଇ ଗୁଜରାତୀ ଏନ୍ଆର୍ଆଇ ବିରାଲ ଚୌକସି 1 କୋଟି 11 ଲକ୍ଷର ବିଡ୍ କରିଛନ୍ତି। ଆସନ୍ତା 20 ତାରିଖ ଅପରାହ୍ନ 5ଟାରେ ବିଡିଂ ପ୍ରକ୍ରିୟା ଶେଷ ହେବ। ଗତ ପ୍ରାୟ 9 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଉପହାର ଆକାରରେ ପାଇଥିବା ଏହି ସୁଟ୍ ସମେତ 455ଟି ବସ୍ତୁକୁ ନିଲାମ ପାଇଁ ରଖାଯାଇଛି। ନିଲାମ ପ୍ରକ୍ରିୟାରୁ ଯେଉଁ ଅର୍ଥ ସଂଗ୍ରହ ହେବ ତାହା ସ୍ୱଚ୍ଛ ଗଙ୍ଗା ଅଭିଯାନରେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି।
मैं बोला तो ये गिफ्ट जो मैं लाया हूँ एक मेरे बेटे के आशीर्वाद के रूप में आप उस दिन पहन लो। तो बोला तू जो दे रहा है तेरे को पता है कि मैं इसको डोनेशन कर दूंगा या किसी को गिफ्ट दे दूंगा या इसको चैरिटी के लिए दे दूंगा। तो मैं बोला आपको जो करना है करो, लेकिन मेरे लिए जो उस दिन आप पहनोगे वो मेरे लिए सबसे बड़ा है कि मेरा पिताजी नहीं है और उसके बाद अभी आप ही बड़े हो, तो आपका एक आशीर्वाद समझ के आप पहन लेना।
ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କ୍ଷେତ୍ରରେ ଏବେ ବିଶ୍ୱରେ ନମ୍ବର 1 ସ୍ଥାନରେ ଥିବା ଭାରତକୁ ଏହାର ସ୍ଥିତି ବଦଳାଇବାକୁ ପଡ଼ିବ। ଆଜି ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଏକ୍ସପୋକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆହ୍ୱାନ ଦେଇଛନ୍ତି। ଏସିଆର ସବୁଠୁ ବଡ଼ ଏୟାର ଶୋ କୁହାଯାଉଥିବା ଏହି ଏକ୍ସପୋରେ ଦେଶ ବିଦେଶର ପ୍ରାୟ 600 କମ୍ପାନୀ ସାମିଲ ହୋଇଛନ୍ତି।
ବେଙ୍ଗାଲୁରୁ ଆକାଶରେ air show. Aero India expo ଅବସରରେ ଦେଖିବାକୁ ମିଳିଥିଲା ଏମିତି ଅଦ୍ଭୁତ ଦୃଶ୍ୟ। ଏକ୍ସପୋ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ରୋଜଗାରର ବ୍ୟାପକ ସୁଯୋଗ ରହିଛି।
Investment in defense manufacturing.
ଏ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇ ପ୍ରତିରକ୍ଷା ଉତ୍ପାଦ ଦୁଇଗୁଣା କରାଯିବ। ପ୍ରତିରକ୍ଷା ଉପକରଣ ଆମଦାନୀ କରିବାରେ ଭାରତ ଏବେ ବିଶ୍ୱର ଅଗ୍ରଣୀ ଦେଶ। ଏ କ୍ଷେତ୍ରରେ ଦେଶ କିପରି ସ୍ୱାବଲମ୍ବୀ ହୋଇପାରିବ ତା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି।
Defense budget around the world are become tighter. It will be no longer enough to buy equipment and simply assemble them here. A strong Indian defense industry will not only make India more secure, it will also make India more prosperous.
ବାୟୁସେନାର ୟେଲହଙ୍କା ଏୟାର ଷ୍ଟେସନଠାରେ ଏରୋ ଇଣ୍ଡିଆ ଏକ୍ସପୋର ଆୟୋଜନ କରାଯାଇଛି। 5 ଦିନ ଧରି ଚାଲିବାକୁ ଥିବା ଏହି ଏକ୍ସପୋରେ 300ରୁ ଅଧିକ ବିଦେଶୀ ଫାର୍ମ ଓ 250ରୁ ଅଧିକ ଭାରତୀୟ କମ୍ପାନୀ ନିଜର ଏୟାରକ୍ରାଫ୍ଟ ଓ ପ୍ରତିରକ୍ଷା ଉପକରଣ ସହ ସାମିଲ ହୋଇଛନ୍ତି। ଏହି ଶୋରେ ଭାରତ ପକ୍ଷରୁ Sarang aerobatic team, light combat helicopter Dhruv ସମେତ 6ଟି ଏରୋବାଟିକ୍ ଟିମ୍ ଅଂଶଗ୍ରହଣ କରିଛନ୍ତି। Bureau report, OTV.